ସାରା ବିଶ୍ୱରେ କରୋନା ମାମଲାରେ ହ୍ରାସ ଦେଖିବାକୁ ମିଳୁଥିଲା। ଏମିତିରେ ହଠାତ୍ ଚମକାଇ ଦେଇଛି ଆମେରିକାରୁ ଆସିଥିବା ଏକ କୋଭିଡ ରିପୋର୍ଟ। ଅନ୍ତର୍ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଆମେରିକାରେ ଗତ ସୋମବାର 10 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଛି, ଯାହାକି ସାରା ବିଶ୍ୱରେ କୌଣସି ଦେଶରୁ ଆସିଥିବା କରୋନା ସଂକ୍ରମିତଙ୍କ ତଥ୍ୟରେ ଏକ ସର୍ବକାଳୀନ ରେକର୍ଡ।
ଆମେରିକାରେ କରୋନାର ଅଲୋଡ଼ା ରେକର୍ଡ। ସୁନାମି ଭଳି ଆସୁଛି କରୋନା ସଂକ୍ରମଣ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଏବେ ମାଡ଼ି ଚାଲିଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛନ୍ତି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ସର୍ବାଧିକ ନୂଆ ଆକ୍ରାନ୍ତ ମାମଲା ଭାବେ ରେକର୍ଡ କରିଛି। ପୂର୍ବରୁ ଆମେରିକାରେ ଦିନକରେ 5,90,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ପୂର୍ବରୁ ସର୍ବାଧିକ ଦୈନିକ ସଂକ୍ରମଣର ଦୁଇ ଗୁଣା ମାମଲା ଏବେ ଚିହ୍ନଟ ହୋଇଛି। ସୋମବାର ଆମେରିକାରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଶଙ୍କା କରାଯାଉଛି। ଏହାର କାରଣ ବି ରହିଛି। ଆମେରିକାର ବହୁ ନାଗରିକ ଏବେ ଘରେ ରହି କରୋନା ଟେଷ୍ଟ କରି ସଙ୍ଗରୋଧରେ ରହୁଛନ୍ତି। ସରକାରୀ ଭାବେ ତାଙ୍କର କୌଣସି ରେକର୍ଡ ନାହିଁ। ତେଣୁ ଦୈନିକ ଆକ୍ରାନ୍ତ ସଂଖ୍ୟା ସରକାର ଦେଉଥିବା ସଂଖ୍ୟାଠାରୁ ଅଧିକ ହେବ ବୋଲି କୁହାଯାଉଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନି କିମ୍ବା ମୃତ୍ୟୁହାର ମଧ୍ୟ ଅଧିକ ହେଉନି। ଅନ୍ୟପଟେ ଦ୍ରୁତ ସଂକ୍ରମଣର ମୁକାବିଲା କରିବା ପାଇଁ ଆମେରିକାରେ ବିମାନ ସେବା ବାତିଲ କରାଯାଇଛି। ଶିକ୍ଷାନୁଷ୍ଠାନ ଓ ଅଫିସ ବନ୍ଦ କରାଯାଇଛି। ଗତବର୍ଷ ମଧ୍ୟ ଆମେରିକାରେ ଏହିଭଳି ଦୈନିକ ସଂକ୍ରମିତ ଚିହ୍ନଟ ହେଉଥିଲେ। ସେତେବେଳେ କିନ୍ତୁ ଗୁରୁତର ଏବଂ ମୃତ୍ୟୁହାର ବହୁତ ଅଧିକ ଥିଲା, ଯାହା ଏବେ ଓମିକ୍ରନ୍ ସଂକ୍ରମଣ ବେଳେ ଦେଖିବାକୁ ମିଳୁନି। ତେବେ ଆମେରିକାରେ ସଂକ୍ରମଣ ବୃଦ୍ଧି ଏକ ଅଲୋଡ଼ା ରେକର୍ଡ କରିଛି। Bureau report, Kanak news.